ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଚାନ୍ଦବାଲି, ପିରହାଟ, ତିହିଡ଼ି, ଧାମରା, ବଞ୍ଚଡ଼ା ଥାନା ସହ ମତୋ, ଘଣ୍ଟେଶ୍ୱର, କରଞ୍ଜମାଳ ଫାଣ୍ଡି ଅଞ୍ଚଳରେ ଅବସ୍ଥାରେ ଆସୁନି ସୁଧାର। 10 ମାସ ହେଲାଣି ଚାନ୍ଦବାଲିରେ ପୋଲିସ ଏସ୍ଡିପିଓଙ୍କ ନିଯୁକ୍ତି ହୋଇପାରୁନାହିଁ, ଯେଉଁଥିପାଇଁ 6ଟି ଥାନା ଓ 3ଟି ଫାଣ୍ଡି ଅଞ୍ଚଳରେ ବିଭିନ୍ନ ପ୍ରକାର ଚୋରି, ରାହାଜାନି, ଛିନତାଇ, ମାରପିଟ, ନାବାଳିକା ଅପହରଣ ମାମଲା ବଢ଼ିବାରେ ଲାଗିଛି। ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ଚାନ୍ଦବାଲି ସମେତ ଆଖପାଖ ଅଞ୍ଚଳରେ ଦୁର୍ଗା ଓ ପ୍ରସିଦ୍ଧ କାଳୀପୂଜା ଦେଖିବାକୁ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିବ। ଉପଖଣ୍ଡ ଆରକ୍ଷୀଙ୍କ ପଦବୀ ଖାଲି ଥିବାରୁ ଥାନା ଓ ଫାଣ୍ଡି ଅଧିକାରୀମାନେ ଅଧିକାଂଶ ମାମଲାରେ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହେଉଛି। ସାଧାରଣ ଜନତା ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ଥାନା ଓ ଫାଣ୍ଡି ଅଧିକାରୀଙ୍କ ସହ ଉପଖଣ୍ଡ ଆରକ୍ଷୀଙ୍କ ସହିତ ରିଭ୍ୟୁ ମିଟିଂ ଓ କ୍ରାଇମ୍ ମିଟିଂର ହୋଇପାରୁନଥିବାରୁ ମାମଲାଗୁଡ଼ିକ ଦୀର୍ଘ ଦିନ ପର୍ଯ୍ୟନ୍ତ ପଡ଼ି ରହୁଛି। କୌଣସି ଥାନା ଓ ଫାଣ୍ଡିଗୁଡ଼ିକରେ ତଦନ୍ତ ସଠିକ୍ ଭାବେ ହୋଇପାରୁନାହିଁ। ସେପଟେ ଭଦ୍ରକ ଏସ୍ପି କହିଛନ୍ତି ଯେ ଖୁବ୍ ଶୀଘ୍ର ପଦବୀ ପୂରଣ ହେବ।
ହଜାର ସଂଖ୍ୟାରେ ଭିତରକନିକାକୁ ପର୍ଯ୍ୟଟକମାନେ ଆସୁଛନ୍ତି। ତେଣୁକରି ଆଜି 10 ମାସରୁ ଉର୍ଦ୍ଧ୍ୱ ହେଇଗଲା, ଚାନ୍ଦବାଲିର ସବ୍ ଡିଭିଜନାଲ ପୋଲିସ ଅଫିସର ନାହାନ୍ତି। ୟା ଆଗରୁ ଆମେ ବି ସରକାରଙ୍କୁ ଜିଲ୍ଲାପାଳ ମାଧ୍ୟମରେ ଅବଗତ କରିଥିଲୁ। ଆଜି ପର୍ଯ୍ୟନ୍ତ ଏସ୍ଡିଓପି କେହି ନିଯୁକ୍ତି ହେଲେନି। ଆଗକୁ ଦୁର୍ଗା ପୂଜା ଅଛି, କାଳୀ ପୂଜା ଅଛି ଏବଂ ଏଇ ଏସ୍ଡିଓପି ଅଣ୍ଡରରେ 6ଟି ଥାନା ଏବଂ 3ଟି ଫାଣ୍ଡି ରହୁଛି। ତେଣୁକରିକି ବର୍ତ୍ତମାନ ଯେଉଁ କାଳୀ ପୂଜା ଏବଂ ଦୁର୍ଗା ପୂଜା, ତା ସଙ୍ଗେ ସଙ୍ଗେ ପିକନିକ୍ ଋତୁ ବି ଆସୁଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ପର୍ଯ୍ୟଟକ ଆସୁଛନ୍ତି। ବିଶେଷ କରି ପର୍ଯ୍ୟଟକଙ୍କ ସୁରକ୍ଷାକୁ ନଜର ରଖିକି ମୁଁ ସରକାରଙ୍କୁ, ମନମୋହନ ସାମଲ ଆମ ରାଜ୍ୟ ସଭାପତି, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିକୁ ଅନୁରୋଧ କରୁଛି, ତୁରନ୍ତ ଚାନ୍ଦବାଲିକି ଏସ୍ଡିଓପି ନିଯୁକ୍ତି କରାଯାଉ।
ଦୀର୍ଘ 10 ମାସରୁ ଉର୍ଦ୍ଧ୍ୱ କାଳ ଚାନ୍ଦବାଲି ଏସ୍ଡିପିଓ ନାହାନ୍ତି। ଫଳରେ ଚାନ୍ଦବାଲି ଅଞ୍ଚଳରେ 6ଟା ଥାନା, 3ଟା ଫାଣ୍ଡି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତେଣୁ ଆଇନ ଶୃଙ୍ଖଳା ନାହିଁ କହିଲେ ଚଳେ। ଆମେ ବାରମ୍ବାର ରାଜ୍ୟ ସରକାର, ଜିଲ୍ଲାପାଳ, ଏସ୍ପି ଏବଂ ପୋଲିସ ଡିଜିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ 10 ମାସ ବିତି ଯାଇଥିଲେ ମଧ୍ୟ ଏସ୍ଡିପିଓ ନିଯୁକ୍ତି ହୋଇପାରୁନି।
ଉପରିସ୍ଥ ଅଫିସରକୁ ଜଣାଯାଇଛି ଏବଂ ସେ ଏଇ ଭିତରେ ବହୁତ ଜଲ୍ଦି ଏସ୍ଡିପିଓ ଜଣେ ପୋଷ୍ଟିଂ ହେବେ। ୟା ଛଡ଼ା ଆମର ସିଟି ଡିଏସ୍ପିଙ୍କ ପୋଷ୍ଟ ବି ଭ୍ୟାକାଣ୍ଟ ଅଛି। ତେଣୁ ଦୁଇ ଜଣଙ୍କର ବହୁତ ଜଲ୍ଦି ପୋଷ୍ଟିଂ ହେଇଯିବ। ପ୍ରାୟ ଆମେ ଆଶା କରୁଛୁ ପୂଜା ପୂର୍ବରୁ ପୋଷ୍ଟିଂ।